ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଭଲ ଥିବେ। ଜାଣିଛି ସମସ୍ତେ ଭଲ ଥିବେ। ଆଉ ମୁଁ ତ ପୁରା ଭଲ ଅଛି। ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲନ୍ତୁ, ଏବେ ମୁଁ ଯିବି। ଏବେ ହେଉଛି ମାନେ କଖାରୁ ଫୁଲ ତୋଳିବା। ତାକୁ ଆଜି କଖାରୁ ଫୁଲ ମାନେ ଇଏ କରିବା, ତାକୁ ଗୋଟେ ପିଠା ଭଳିଆ କରିବା। ଯେଉଁ କଖାରୁ ଫୁଲର ଚାଉଳ ଦେଇକି ହୁଏନି ପିଠା, ସେଇଟା କରିବା। କାଲି କରିଥିଲି, ବଢ଼ିଆ ଲାଗୁଥିଲା, ଆଜି କରିବା। ଚାଲନ୍ତୁ। ଏଇ ଦେଖନ୍ତୁ, ଏଇଠି ହେଇଛି, ଏଇଠି ହେଇଛି। ଗୋଟେ ବେଶୀ ଫୁଟି ନାହିଁ, ମାନେ ଗୋଟେ ଗୋଟେ ଫୁଟିଛି। କାଲି ଚାରିଟା ଫୁଟିଥିଲା, ଆଜି ଦୁଇଟା, ତିନିଟା, ତିନିଟା, ଏଠି ଗୋଟେ, ଚାରିଟା। ଆଜି ବି ସେଇ ଚାରିଟା ଫୁଟିଛି। ଏଇ ଦେଖନ୍ତୁ, କଖାରୁ ଫୁଲ ଯେଉଁ ଚାଉଳ ଦେଇକି ପିଠା ଭଳିଆ କରନ୍ତି ନା, ଭଲ ଲାଗେ, ବଢ଼ିଆ ସୁନ୍ଦର ଲାଗେ। ଏଇ ଚାରିଟା ଯାକ ଆଣିଲି, ଆଉ କରିବି। କାଲି ଛୁଆ ଆମର ଖାଇକି କହୁଥିଲା ବଢ଼ିଆ ଲାଗୁଛି ମା। ଆଜି ଦେଖିକି କହିଲା ଆଜି ବି କରିବ। ପୋକ ହେଇଥିଲା, ପୋକ। ଏଣୁ ଚାଉଳ ବତୁରା ସରିଯାଇଛି। ଏଇଠି ଫୁଲଟା ରହିଲା, ଚାଉଳ ବତୁରା ସରିଯାଇଛି। ତାପରେ ମୁଁ ରୁଟି କରୁଥିଲି, ମାନେ ଅଧା କରିକି ରଖିଛି। ହାଇଲୋ ଯୋଡ଼ିଛି ଏଇନା ପୁରା। ଏଇ ରୁଟି କରୁଥିଲି, ଅଧା କରି ରଖିଛି। ଛୁଆ ପାଇଁ କରିଦେଇଥିଲି ଦୁଇଟା, ସିଏ ନେଇଗଲା। ଆଉ ଏବେ କରିବି ହେଲା। କଖାରୁ ଫୁଲ ତୋଳିକି ନେଇନି, ସେଇଟା ତ ହବ। ତାପରେ ରୁଟି କରୁଛି। ଆଜି ରୁଟି ଖିଆ ହବ, ଆଜି ରୁଟି ଖିଆ ହବ। ଛୁଆ ରୁଟି ନେଇକି ଯାଇଛି। ରୁଟି ମାନେ ଅଧା ତା ପାଇଁ କରିଦେଇଥିଲି, ଆଉ ଅଳ୍ପ କି ଥିଲା। ଗାଧେଇକା ସାରେ ଦେଲେ ରୁଟି କରିବି। ଏବେ ଗାଧେଇ ପାଧେଇକି ଆସିଲି, ରୁଟି କରୁଛି, ଖିଆ ହବ। ସିଏ ବି ଆସିଲେ ଖାଇବ। ତାର ଖାଲି ରୁଟି ଦରକାର, ରୁଟି ଆଳୁ ଭଜା, ଆଳୁଦମ ନହେଲେ ହେଲା। କେତେ ଛୋଟିଆଟେ ଦେଖ, ଯେମିତି ପୁରୀ ଛାକା ହୁଏ। କଢ଼ା ଛୋଟିଆ, ସେଥିପାଇଁ ରୁଟି ବି ଛୋଟିଆ। ଦୁନିଆରେ ଯେଉଁମାନଙ୍କର ବାପା ମା ନାହିଁ, ସେମାନଙ୍କର ବଞ୍ଚିବା ବହୁତ କଷ୍ଟ। ହଁ ସାଙ୍ଗମାନେ, ଏଇଟା ସତ କଥା। ମାନେ ମୁଁ ଭାବିଥିଲି ଏ ଦୁନିଆରେ ଯେଉଁମାନଙ୍କର ବାପା ମା ନାହିଁ, ସେମାନେ ବି ଭଲରେ ରହିପାରିବେ। କାହିଁକି ନା ଆଉ ତ ତାଙ୍କର ରିଲେଟିଭ୍ ଥିବେ କି ଆଉ କେହି ଥିବେ, ତାଙ୍କ ପାଖରେ ବି ସେ ଭଲରେ ରହିପାରିବେ ବୋଲି। ନା, ଯେଉଁମାନଙ୍କର ବାପା ମା ନାହିଁ, ସେମାନଙ୍କର ବଞ୍ଚିବା ବହୁତ କଷ୍ଟ, ସତ କଥା ଏଇଟା। ଆଉ ଯଦି ବାପା ଅଛି ମା ନାହିଁ ବି ବଞ୍ଚିବା କଷ୍ଟ, ଯଦି ମା ଅଛି ବାପା ନାହିଁ, ସେଟା ବି ବଞ୍ଚିବା କଷ୍ଟ ହେଲା। କିନ୍ତୁ ବାପା ମା ଥିଲେ ବଞ୍ଚିପାରିବ, କାହିଁକି ନା ତମେ ଯେଉଁଠି ଭୁଲ କରୁଛ କି ଭଲ କରୁଛ, ମନ୍ଦ କରୁଛ, ଯାହାହେଲେ ବି ବାପା ମା ସେଠି ସପୋର୍ଟ କରିବେ, କହିବେ ନା ମୋ ଛୁଆ ଏଟା କଲା ସେଟା କଲା, ମୁଁ ବାହାରିକି କହିବେ ନା ଯେ ସପୋର୍ଟ କରିବେ। କିନ୍ତୁ ଯେଉଁମାନଙ୍କର ବାପା ମା ନାହିଁ, ତାଙ୍କର ସାହା କିଏ, ଭରସା କେହି ନାହିଁ। ତାଙ୍କ ଭୁଲ କଲେ କି ଠିକ୍ କଲେ ସେମାନଙ୍କୁ କିଏ ଯାଇକି ସପୋର୍ଟ କରିବ କି କହିବ? ଏଇଟା ମୋର ଅଙ୍ଗେ ଲିଭା କଥା, ସେଥିପାଇଁ କହୁଛି, ସତ କଥାଟା କହୁଛି ସାଙ୍ଗମାନେ। କି ଦୁନିଆରେ ଯେଉଁମାନଙ୍କର ସତରେ କ'ଣ ବାପା ମା ଯାହା ମାନେ ଯଦି ବାପା ମା ନାହିଁ ଆଉ ବାପା ଅଛି କି ମା ନାହିଁ, ମା ଅଛି କି ବାପା ନାହିଁ, ସେମାନେ କ'ଣ ବଞ୍ଚିପାରିବେନି?
ବଞ୍ଚିପାରିବେ ହେଲା, ସେମାନଙ୍କୁ ବଞ୍ଚିବା ପାଇଁ ଦିଆହେବନି। କାରଣ ବାହାର ଲୋକ, ଦୁନିଆ ଲୋକ ତ ପର, ନିଜ ଲୋକ ବଞ୍ଚିବା ପାଇଁ ଦେବେନି। ଏମିତି ତମକୁ ତଡ଼ପେଇବେ ନା, ତମେ ବଞ୍ଚିବା ଭୁଲିଯିବ ପୁରା। ଲାଷ୍ଟରେ କହିବ ମୁଁ ଆଉ ବଞ୍ଚିବିନି, ମରିଯିବି ହେଲା। ଓ କୁହନ୍ତିନି, ସେଥିପାଇଁ କୁହନ୍ତିନି, ବାପା ମା ଯାହାର ନାହିଁ ତାର ସାହା ନାହିଁ ହେଲା, ସେମିତି କଥା। ଆରେ ତମେ ବି ଛୁଆ ଜନ୍ମ କରିଛ, ତା ମା ବି ଗୋଟେ ଛୁଆ ଜନ୍ମ କରିଛି। ନୁହେଁ କି ତମ ଛୁଆଟା ଛୁଆ, ତା ଛୁଆ ଛୁଆ ନୁହେଁ। ତା ଛୁଆ ଭୁଲ କରୁ ଠିକ୍ କରୁ, ତା ମା ଆଖିର ତା ଛୁଆ କି ତାକୁ ପକିଦେବ ନା ମାରିଦେବ, ସେଇଟା ତ କରିବନି ନା ଜଣେ ମା। ଆଉ ଯିଏ ପ୍ରକୃତରେ ମା ହେଇଥିବ ନା, ସେ ଠିକ୍ ସବୁ ଛୁଆଙ୍କୁ ସମାନ ଆଖିରେ ଦେଖିବ। ଆଉ ଯିଏ ପ୍ରକୃତରେ ମା ନ ହେଇଥିବ, ସେ କେବେ ବି ଅନ୍ୟ ଛୁଆକୁ ବି ନା ଛୁଆ ଭଳିଆ ଦେଖିବନି ହେଲା। ସେ ସ୍ୱାର୍ଥପର, ସେ ମା ମା ନୁହେଁ କେବେ ବି। ହଁ, ସତ କଥା ଏଇଟା ମୁଁ କହୁଛି। ଯେ ପ୍ରକୃତ ମା ହେଇଥାଏ ନା, ଗୋଟେ ପଶୁ ବି ପରା ତା ପାଖରେ ବି ମମତା ଅଛି ଯେ ସିଏ ବି ଗୋଟେ ମଣିଷକୁ ପରା ସେତିକି ଭଲ ପାଇବା ଦେଉଛି। ସିଏ ବି ତ ଚାହିଁଥିଲେ ତ ଆଉ ଗୋଟେ ଛୁଆକୁ, ସିଏ ମଣିଷ, ସେ ପଶୁ, ତାହେଲେ ମଣିଷକୁ ତ କିଛି ଭୁଲ। ଏମିତି ବହୁତ ପଶୁ ଅଛି ବି ମଣିଷମାନଙ୍କୁ ବି ସେତିକି, ଗୋଟେ ଛୁଆକୁ ବି ସେତିକି ଗୋଟେ ପଶୁ ମାୟା ମମତା ବି ଦେଉଛି, ତାପରେ କିଛି କରୁନି ହେଲା। କିନ୍ତୁ ଆଜିକାଲିର ମଣିଷ ଏତେ ସ୍ୱାର୍ଥପର ହେଇଗଲାଣି, ମାନେ ନିଜ ସ୍ୱାର୍ଥ ହିଁ ସବୁବେଳେ ଦେଖନ୍ତି, ପର ଛୁଆକୁ ଆଖିରେ ଦେଖାନ୍ତିନି। ସେଭଳିଆ ମା, ସେଭଳିଆ ସ୍ତ୍ରୀ ଲୋକକୁ ନା ମା କେବେ କୁହାଯିବନି ହେଲା। ସେଭଳିଆ ସେମାନେ ମାର ଯୋଗ୍ୟ ନୁହେଁ। ଛୁଆ ଭୁଲ କଲେ ଠିକ୍ କଲେ ସେଇଟା ଜଣେ ପର ମା ହେଇଥାଉ ପଛେ, ଭୁଲ ଯେଉଁଟା ଭୁଲ କରିବ ଠିକ୍ ସେଇଟାକୁ ମା ତାକୁ ରାଗି ମାଗିକି ଇଏ କରିକି ତାକୁ ବୁଝେଇକି ତାକୁ ଠିକ୍ ରାସ୍ତାକୁ ଆଣିବ। ନୁହେଁ ଯେ ଗୋଟେ ଅନ୍ୟ ଛୁଆର ମା, ମାନେ ଗୋଟେ ଛୁଆ ମାଆର ଛୁଆକୁ ସେଇଠି ତାକୁ ମାନେ ଆଖି ଇଏ ଆଡ଼ କରିକି ଦେଖିବ, ସେଇଟା ସେ କେବେ ବି କରିବା କଥା ନୁହେଁ ହେଲା। ତୋ ଛୁଆଟା ଯେମିତି ଛୁଆ, ଅନ୍ୟ ଛୁଆଟା ବି ଛୁଆ। ତେଣୁ ଆଜିକା ଦୁନିଆରେ ନା ସେମିତି ହେଉଛି, ମାନେ ଅନ୍ୟର ନିଜର ନିଜ ଲୋକମାନେ, ନିଜ ରକ୍ତ ଲୋକମାନେ ତ ଏମିତି କରୁଛନ୍ତି, ଆଉ ବାହାର ଲୋକମାନେ କାହିଁ କରିବେନି? ସେଇଠି ତ ବାହାର ଲୋକମାନେ ତ ସେମାନେ ତ ଜାଣିପାରିଲେ ନା ଯେ ତା ନିଜ ଲୋକ ତ ଏମିତି କରୁଛି, ଆମେ କାହିଁ କରିବାନି? ଏମିତି ମଣିଷମାନେ ଅଛନ୍ତି। ଆଜି ମୁଁ ସତରେ ଭାବୁଥିଲି ଯେ ଦୁନିଆରେ ବି ଯେଉଁମାନଙ୍କର ବାପା ନାହିଁ ସେମାନେ ବି ଭଲରେ ରହିପାରିବେ କି ସେମାନଙ୍କର କେହି ଗୋଟେ ଅଛି ଦୁନିଆରେ, ଭଗବାନ କେହି ବି ଗୋଟେ ରଖିଥିବ ଯାହାକୁ ସେମାନେ ତାଙ୍କୁ ବି ଭଲ ରଖିବ। କିନ୍ତୁ ନା, ଏଇଟା ଭୁଲ କଥା। ଏଇଟା ନିଜ ଅଙ୍ଗ ଲିଭା କଥା କହୁଛି। ସେ ଭଗବାନ ଠିକ୍ ଥିବେ ଯଦି ନା, ତା କର୍ମର ଫଳ ନିଶ୍ଚିତ ଦେବେ। ତାହେଲେ ତା ଛୁଆଟାକୁ ଯେ ଏମିତି ଜଣେ କଷ୍ଟ ଦେଉଛି, ତା ମାଆକୁ ତାହେଲେ କେତେ କଷ୍ଟ ନେଉଥିବ? ତା ମାଆର ତ ଛାତି ଫାଟି ହେଉଥିବ। ଆରେ ନିଜ ଛୁଆକୁ ପରା କିଏ ଚାପଡ଼େ ପିଟି ଦେଲେ, କହିଦେଲେ ବାଧେ ପରା, ଦେହରୁ ଚେନେ ଚାଲିଯିବ। ତାହେଲେ ସିଏ ତା ମାଆଟା କେମିତି ଶୋଇବ କୁହନ୍ତୁ, ମୋତେ କୁହନ୍ତୁ ସାଙ୍ଗମାନେ। ସବୁ ମା କଥା ମୁଁ କହୁନାହିଁ ହେଲା, କିଛି ଜଣ ମା ଅଛନ୍ତି ଏମିତି, ମାନେ ସେମାନଙ୍କୁ ନା କି ଭାଷାରେ କହିବ, ମାନେ କେଉଁ ଭାଷାରେ କହିଲେ ନା ସେମାନେ ସୁଧୁରିବେନି ହେଲା। ସେମାନେ ମା ହେଇଥିଲେ ସିନା ଗୋଟେ ଛୁଆର ସେତିକି ଇଏ କରିଥାନ୍ତେ ସେମାନେ। ଠିକ୍ ଭଗବାନ ଅଛନ୍ତି, ଦେଖୁଛନ୍ତି ସବୁ କର୍ମଫଳ। ଲୋକ କୁହନ୍ତିନି, ଯେଉଁ ବାପା ମା ଯେଉଁ କର୍ମ କରେ ହେଲା, ସେଇଟା ଛୁଆମାନଙ୍କୁ ଭୋଗିତେ ପଡ଼େ ହେଲା। ଠିକ୍ ଯଦି ଭଗବାନ ଥିବେ ନା, ତା କର୍ମଫଳ ତାକୁ ଠିକ୍ ଦେବେ। କଖାରୁ ଫୁଲ ଆସିଗଲା ନା ମୋଳି ହେଲାଣି ନାହିଁ।
ଖାଇସାରେ, ତାପରେ ତିଆରି କରିବା। ଆଉ ତାକୁ ପିଠା ହବ କହୁଥିଲେ ନା ସାଙ୍ଗମାନେ, କଖାରୁ ଫୁଲ ପୁଆ ଚାଉଳ ପିଠା ହବ ତାକୁ ଗୋଳେଇ। ଆପଣମାନେ କିଏ ଖାଇଥିବେ? ଏଇ ଟାଇମ୍ର କଖାରୁ ଫୁଲ ବେଶୀ ଫୁଟେ। ଆପଣମାନେ ଖାଇଥିବେ ନିଶ୍ଚିତ, କମେଣ୍ଟ କରିବେ କେମିତି ଲାଗେ। ମୋତେ ତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଗ୍ରାଇଣ୍ଡିଙ୍ଗ। ଓହୋ, ଲାଗିନଥିଲା। ପାଣି ଟିକେ ଦେଇଦେ। କଢ଼ାରେ ପାଣି ହେଇଛି, ଖାଇକି ଟେଷ୍ଟ କରିବେ। କେତେ ସୁନ୍ଦର ଦେଖାଯାଉଛି ପିଠା, କଖାରୁ ଫୁଲର ପିଠା ହେଉଛି। ଚାଲ ରୋଷେଇ କରିସାରେ। ମାନେ ତାର ନଜରଟା ଯାଇକି ଏକାଳେ ଡାଇରେକ୍ଟ ଉପରେ ପଡ଼ିଗଲା, କିଛି କରିହେଲା। ଆ
ହୁଁ ହିଡ଼ିଂ ହିଡ଼ିଂ ସ୍ୱାହା। ଆଉ ଗୋଟେ କାଠ ଆସିଯିବ।
କାଠ।
ଆସିଗଲା, ମୁଁ ୟୁଟ୍ୟୁବ କାଢ଼ିଆନି।
ସେ କାଠ କିସ ହବ? ତୋର ଏତେ ଡେରି କେନ?
କାଇଁ ଅଟୋ।
ଆଜ ନାଇଁ, 11:30 ହେଲାନି, ଏତେବେଳେ ଆଉଛୁ। ଏଇ ମଥାଟା ଏଇଟାର ତେଲ ନାହିଁ ଆମର। ଆସି ପହଞ୍ଚିଲୁ, ଜାମା ପ୍ୟାଣ୍ଟ କାଢ଼ିବାର ନାହିଁ, ଗରମ ଲାଗୁଛି। ଉଫ୍, କି ଗରମ ରେ! କାଢ କାଢ, ଜାମା ପ୍ୟାଣ୍ଟ କାଢ। ଉଠ, ଏ ଉଠୁନୁ। ଇସ୍, ଗରମ ଲାଗୁଛି ରେ। ହେଲା, ତା ଭିତରେ ଗଳିଗଲା। ରୋଷେଇ ସରିଗଲା, ସିଏ ସ୍କୁଲରୁ ଆସିକି ପହଞ୍ଚିଗଲା। ହଁ, ରୋଷେଇ ସରିଲାନି, ଅଧଘଣ୍ଟା ହେଲାନି, ତାପରେ ପରେ ସେ ଆସିକି ପହଞ୍ଚିଗଲା। ଆଉ ସେ କବାଟ ମାରିକି ସେଠି ଜାମା ପ୍ୟାଣ୍ଟ ପାଲଟୁଛି। ଚାଲିଯିବ ତାର ଘଣ୍ଟେ ଘଣ୍ଟେ ଚାଲିଯିବ ପୁରା। ସେଇ ପିଠା ଖିଆ ହଉଛି। ମାନେ ଯୋଉ ପିଠା କରିଥିଲି ନା କଖାରୁ ଫୁଲର, ଆଉ ଖିଆ ହଉଛି। ସେ ତାର ଏରକ ମାନେ କେରକମ ପକେଇଦେଲା, ଖାଇଲା। ମୁଁ କହିଲି ଖାଇବାକୁ ସେମିତି ଖାଇବୁନି, ଫୋପାଡ଼ି ଦେଲା ଏରକମ ରହ। ଯାଇ ମୁଁ ଲକ୍ଷ୍ମୀ ସେମିତି କରନ୍ତି। ଆଉ ଉଠିକି ତାର ନିୟମ ହେଲା, କହିଲା ନା ନା। ଆଉ ମୁଁ ଲକ୍ଷ୍ମୀ ନା, କହିଲା ଲକ୍ଷ୍ମୀ ତମେ ଖାଇଦେଉଛ ତ। ମୁଁ ଲକ୍ଷ୍ମୀ କି ଖାଇନି, ଲକ୍ଷ୍ମୀ ତାର ଅନ୍ନଦାତା ନା, ସେ ଅନ୍ନଟା ଦେଉଛନ୍ତି। କହିଲା ମା, ଠାକୁରମାନେ କିସ ଖାଆନ୍ତି? ମୁଁ କହିଲି ଫଳ ଖାଆନ୍ତି, ଆଇସ୍କ୍ରିମ୍ ଖାଆନ୍ତି, ଚାଉମିନ ଖାଆନ୍ତି। ପଚାର ପଚାର, ଠାକୁରମାନେ କିସ ଖାଆନ୍ତି ପଚାର।
ଲକ୍ଷ୍ମୀ ଥିଲେନି ସେତେବେଳେ କିସ ଖାଇଲା?
ପଚାର।
ପଚାରୁଛି।
ଫ୍ରେଣ୍ଡସ୍ ମାନଙ୍କୁ ପଚାର।
ପଚାରୁଛି।
ଆପଣମାନେ ଟିକେ କମେଣ୍ଟ କରିକି କହିଦେବେ ତା ପ୍ରଶ୍ନର ଉତ୍ତର। ସେ ପଚାରିବ ଦୁନିଆ ବାହାର କ୍ୱେଶ୍ଚନ୍ ତାର। ସାଙ୍ଗମାନେ, ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।